ନୀଳାଚଳ ଧାମରେ ନୀଳାଦ୍ରିନାଥଙ୍କ ଲାଗି ଶ୍ରୀମନ୍ଦିରରେ ପ୍ରତିଦିନ ସକାଳୁ ରାତି ଯାଏ 60 ପଉଟି ଓ 56 ଭୋଗ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କ ସେବାରେ ବିଭିନ୍ନ ସେବକମାନେ ଭିନ୍ନ ଭିନ୍ନ ସେବା କରୁଥିବା ବେଳେ ସୁପକାର ସେବକମାନେ ମହାପ୍ରଭୁଙ୍କ ଲାଗି ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ରୋଷ ଘରେ ରୋଷ ହୋମ ଶେଷ ହେବା ପରେ ଭୋଜନପ୍ରିୟ କାଳିଆ ଠାକୁରଙ୍କ ପାଇଁ ସୁପକାର ସେବକମାନେ ପ୍ରସ୍ତୁତ କରିଥାନ୍ତି ମହାପ୍ରସାଦ। କେବଳ ଶ୍ରୀମନ୍ଦିର ନୁହେଁ, ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ସମୟରେ ମଧ୍ୟ ସୁପକାର ସେବକମାନେ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଶ୍ରୀମନ୍ଦିର ଛତିଶା ନିଯୋଗ ମଧ୍ୟରେ ସୁଆର ମହାସୁଆର ନିଯୋଗ ବା ସୁପକାର ସେବକ ହେଉଛନ୍ତି ଅନ୍ୟତମ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲାଗି ପ୍ରତ୍ୟହ ବିଭିନ୍ନ ସେବକମାନେ ନିଷ୍ଠାର ସହ ସେବା କରିଥାନ୍ତି। ଏମାନଙ୍କ ମଧ୍ୟରେ ସୁପକାର ବା ସୁଆର, ମହାସୁଆର ନିଯୋଗ ଅନ୍ୟତମ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତ ପାଇଁ 18 ଜଣ ସୁପକାର ସେବା କରୁଥାନ୍ତି। ରୋଷ ହୋମ ସମୟରେ ସୁପକାର ଉପସ୍ଥିତ ରହି ହୋମ ବଢ଼ିବା ପରେ ଗୋପାଳ ବଲ୍ଲଭ ପ୍ରସ୍ତୁତ କରନ୍ତି। ସେହିପରି ପହିଲି ଭୋଗ ସମୟରେ ମଧ୍ୟ ମହାପ୍ରଭୁଙ୍କ ଲାଗି ବିଭିନ୍ନ ପିଠା ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କ ନିତ୍ୟ ସେବକ ଭାବେ ପରିଚିତ ଏହି ସୁପକାର ସେବକ କୂଳର ପିଲାମାନେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଲାଗି ପ୍ରଥମ ଛେକ ନେଇଥାନ୍ତି। ସେବେଠାରୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥାନ୍ତି। ସୁପକାର ସେବକଙ୍କ କୂଳରେ ଜନ୍ମ ହୋଇଥିବା ସେବକମାନେ ମହାପ୍ରଭୁଙ୍କ ଏହି ଅନନ୍ୟ ସେବା କରି ନିଜକୁ ଧନ୍ୟ ମନେ କରିଥାନ୍ତି।
ପରମ୍ପରାଯୁକ୍ତ ମନ୍ଦିର ବିଶ୍ୱ ନୟନତାଇ, ଏଙ୍କର ପରମ୍ପରା ଅନନ୍ୟ। ଅନେକ ପ୍ରକାରର ଭୋଗ, ଅନେକ ପ୍ରକାରର ନୀତି ଏଠି ବ୍ୟବହୃତ ହୋଇଥାଏ। ନିଜର ମନର ଯେଉଁ ଭାବନା ଥାଏ, ଛୋଟ ପିଲା ଥିଲାବେଳେ ବାପା ମା ମାନେ ଯେତେବେଳେ ସେବା କରିବାକୁ ମନ୍ଦିରକୁ ଆସନ୍ତି, ଆମ ମନ ଭିତରେ ସଦାବେଳେ ସୃଷ୍ଟି ହୋଇଥାଏ ଆମେ କେମିତି ବ୍ରତ ହବୁ, ଜଗନ୍ନାଥଙ୍କର ମାନେ ପ୍ରଥମ ଛେକ ଛୁଇଁବୁ, ତାପରେ ମନ୍ଦିରକୁ ଯାଇକି ଜଗନ୍ନାଥ ପାଖରେ ଦେଖିବୁ, ସେବା କରିବୁ। ଏ ଗୋଟେ ପିଲାବେଳୁ ଆମର ଘର ଭିତରେ ପରମ୍ପରା ଥାଏ। ଯେତେବେଳେ ଆମର ବାବା, କକା, ଦାଦା, ଜେଜେ ସବୁ ଯାଆନ୍ତି, ଆମ ମନ ଭିତରେ ଗୋଟେ ଲାଗି ରହିଥାଏ ଏ ଭାବନା। ତେଣୁ ଆମେ ସଦାବେଳେ ଚେଷ୍ଟା କରୁଥାଉ ଆମ ବାପା ମାନେ କେତେବେଳେ ବ୍ରତ ଘର କରିବେ, ଆମେ ଯିବୁ ଜଗନ୍ନାଥ ପାଖରେ ପ୍ରଥମ ଛେକ ଛୁଇଁକରି ସେବା କରିବୁ। ତେଣୁ ମନ ଭିତରେ ଗୋଟେ ଅନେକ କୌତୁହଳ ସୃଷ୍ଟି ହୋଇଥାଏ, ଭଗବାନଙ୍କୁ କେମିତି ପାଇବୁ, ସେତିକି ଜନ୍ମ ପାଇଥିଲେ ଏଇ ଜନ୍ମ ନେଇଥାନ୍ତେ ଭଗବାନଙ୍କ ପାଖରେ।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଯେତେବେଳେ ଫାଷ୍ଟ ଯେତେବେଳେ ହେଲା, ଯେତେବେଳେ ଛୋଟ ମୂର୍ତ୍ତି ଥିଲେ, ସେତେବେଳେ ଚାରି ପ୍ରକାର ସେତେବେଳେ ସେବା କରୁଥିଲେ। ଚରୁହୋତା, ପାତ୍ରହୋତା, ବ୍ରହ୍ମା, ଆଚାର୍ଯ୍ୟ, ଏଇ ଚାରି ଯେତେବେଳେ ପୂଜା ପଣ୍ଡା ଆଉ ମହାସୁଆର, ଗରାବଡୁ, ପତିରିବଡୁ, ଏଇ ଚାରି ଜଣ ସେବା କଲେ। ପରବର୍ତ୍ତୀ ସମୟରେ ରଜା ଯେତେବେଳେ ଆସିଲେ, ବିଭିନ୍ନ ରଜା ଯେତେବେଳେ ଆସିଲେ, ସେଇ ସମୟରେ ସବୁ ବିଭିନ୍ନ ସେବାୟତମାନଙ୍କୁ ଯୋଡ଼ି ତାକୁ ବିଭିନ୍ନ ପ୍ରକାର ସବୁ ନୀତିକାନ୍ତି ଯୋଡ଼ିଲେ। ଏଇ ସମୟରୁ ବର୍ତ୍ତମାନ ମହାସୁଆର ମାନଙ୍କର ତାଙ୍କର ଭୂମିକା ଆସିଲାଣି।
ରଥଯାତ୍ରା ସମୟରେ ସୁପକାର ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି କରିଥାନ୍ତି। ରଥ ଉପରେ ଲାଗି ହେବାକୁ ଥିବା ଶୁଖିଲି ଭୋଗ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଚନ୍ଦନ ଯାତ୍ରା ସମୟରେ 21 ଦିନ ଧରି ଚନ୍ଦନ ଚକଡ଼ାରେ ମାଣ୍ଡୁଅ ଭୋଗ ପ୍ରସ୍ତୁତ କରି ପାଳିଆ ମହାସୁଆର ଭୋଗ ଉଠାନ୍ତି। ଆଲଟ ଲାଗି ସାରିବା ପରେ ପଣା ଭୋଗ କରିଥାନ୍ତି। ସେହିପରି ରଥ ଉପରେ ମହାପ୍ରଭୁ ଥିବା ସମୟରେ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ଅଧରପଣା ପ୍ରସ୍ତୁତ କରିଥାନ୍ତି। ଅଧରପଣା ହାଣ୍ଡି ରଥ ଉପରେ ଭାଙ୍ଗିଥାନ୍ତି ସୁପକାର ସେବକମାନେ। କାର୍ତ୍ତିକ ମାସରେ ମଧ୍ୟ ମହାସୁଆରମାନେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶରେ ବାଳଭୋଗ ବାଢ଼ିଥାନ୍ତି। ମହାପ୍ରଭୁଙ୍କ ଏହି ଅନନ୍ୟ ଓ ଦିବ୍ୟ ସେବାରେ ନିୟୋଜିତ ସୁପକାରଙ୍କ ସଂଖ୍ୟା ଶ୍ରୀମନ୍ଦିରରେ ସମସ୍ତ ନିଯୋଗଠାରୁ ଅଧିକ ବୋଲି ଜଣାଯାଇଥାଏ। ଭକ୍ତମାନେ ପାଉଥିବା ଦିବ୍ୟ ମହାପ୍ରସାଦ ସୁପକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ସୁପକାରଙ୍କ ଏହା ଜନ୍ମଗତ ସେବା। ପିଲାମାନେ ଘରର ବୟୋଜ୍ୟେଷ୍ଠଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ସେବା ପୂଜା ବିଷୟରେ ଅବଗତ ହୋଇଥାନ୍ତି।
ବହୁତ ଜନ୍ମର ପୁଣ୍ୟ ଫଳ ଦ୍ୱାରା ଏ ସେବକ ଜନ୍ମଟିଏ ମିଳେ। ମହାପ୍ରଭୁଙ୍କର ଏଇ ସେବକ ହେଇକିରି ସେବା କରିବା ଇଏ ବଡ଼ ଦୁର୍ଲଭର କଥା। ସେଥିପାଇଁ ଏ ସେବକ ଚାହେଁ ଯେ ବର୍ତ୍ତମାନ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର, ମୁଁ ତ ସେବିକା ଟିକେ ହେଲି ନା, ସେ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ତ ଉଦ୍ଦିଷ୍ଟ ପାଇବି ନା। ପ୍ରସାଦ ତ ପ୍ରସନ୍ନତା ପାତ ମାତ୍ରଣ ଭକ୍ଷାମି ବୋଲି ଯାହା କୁହାଯାଇଛି, ଏହା ହିଁ ମୋତେ ଦରକାର। ହେ ମହାପ୍ରଭୁ, ଏହା ହିଁ ମୁଁ ଆଶା ରଖିଛି ଆପଣଙ୍କର, ଯେତେବେଳେ ବି ଜନ୍ମ ହେବି ସେଇ ସେବକ କୂଳରେ ଜନ୍ମ ହେବି।
ମହାପ୍ରଭୁଙ୍କ ସେବାରେ ଥିବା ଅନେକ ସେବାୟତଙ୍କ ମଧ୍ୟରେ ସୁପକାର ସେବକମାନେ ବର୍ଷକ 12 ମାସ ମହାପ୍ରଭୁଙ୍କ ସେବା କରିବା ସହ ଲକ୍ଷାଧିକ ଭକ୍ତଙ୍କ ଲାଗି ମହାପ୍ରସାଦ ପ୍ରସ୍ତୁତ କରିଆସୁଛନ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।